ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ welcome କରୁଛି ଆପଣଙ୍କୁ କରଣ ଲାଇଫ୍ ଷ୍ଟାଇଲ୍। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ତ ଚ୍ୟାନେଲକୁ ନୂଆ କରି ଆସନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆଜି ସ୍ପେଶାଲିଟି ଆପଣମାନେ ସମସ୍ତେ ଦେଖି ଜାଣିସାରିଥିବେ। ତ ଫ୍ରେଣ୍ଡସ୍, କାଲି ଯାଇଥିଲି ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବାକୁ। ମୁଁ ଆପଣମାନଙ୍କୁ କହୁଥିଲି କି ଯେ ଯାଇପାରିବିନି ବୋଲି, ମାନେ ରିଅଲ୍ ମ୍ୟାଚ୍। ତ ଆଜି ଯାଉଛି। ବର୍ତ୍ତମାନ ଦେଖିବା ରେଡ଼ି ହେଇସାରିଛି, ଟାଇମ୍ ହେଇଗଲାଣି 5:30। ବର୍ତ୍ତମାନ ମୁଁ ବାହାରୁଛି। ଆଉ ଏଇଠି ହେଉଛି ଦେଖନ୍ତୁ ଟିକେଟ୍, ଦେଖିପାରୁଥିବେ, India versus South Africa, gallery number 3। Entry ହେଉଛି 12 ନମ୍ବର ଗେଟ୍ ପଟେ। ତ IPS office ଅଛି ଯେଉଁ, ସେଇପଟେ ତାର ଏଣ୍ଟ୍ରି ଅଛି। ମୁଁ ତ ଜାଣିନି ପଛପଟେ କେଉଁଠି ଏଣ୍ଟ୍ରି ଅଛି, ତ ଗଲେ ଜଣାପଡ଼ିବ। ତ ଗୋଟେ ଟିକେଟ୍ ହିଁ ଆରେଞ୍ଜ ହେଇପାରିଲା, ମୁଁ କିଣିନି, ବାପା ଆଣିକି ଦେଇଥିଲେ। ଆଉ ଧନ୍ୟବାଦ ବାପାଙ୍କୁ, ଯେଉଁ ଯାହା ମାନେ ଆରେଞ୍ଜ କରିଦେଲେ ଗୋଟେ ଟିକେଟ୍। ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଯିବି ମ୍ୟାଚ୍ ଦେଖିବାକୁ। ତ ଚାଲନ୍ତୁ ଯାଇକି ଭିତରୁ ଆପଣମାନଙ୍କୁ ଦେଖାଉଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରିକି। ତ କ'ଣ କେମିତି ମ୍ୟାଚ୍ ରହିଲା ଆଉ ଗ୍ୟାଲେରୀ ନମ୍ବର 3ରୁ କେମିତି କ'ଣ ଭ୍ୟୁ ଆସୁଛି, ଆପଣଙ୍କୁ ସବୁ କିଛି ଦେଖେଇବି। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରିକି। ଚାଲନ୍ତୁ ଯିବା ଆଉ ଭିଡ଼ିଓ ଦେଖିବା। ଆଉ ହଁ, ଆଉ କିଏ ଜିତିବ ଆପଣମାନେ ତ ଦେଖିଲା ବେଳକୁ ଅଲରେଡ଼ି ଜାଣି ଯାଇଥିବେ କିଏ ଜିତିଲା ହାରିଲା, ତଥାପି କମେଣ୍ଟ କରିଦେବେ। ଆଉ ଓକେ, ଚାଲନ୍ତୁ ଦେଖିବା ମ୍ୟାଚ୍ ଆଜି କ'ଣ କେମିତି ମ୍ୟାଚ୍ ହେଉଛି, କିଏ ଜିତୁଛି କିଏ ହାରୁଛି, କାହାର ଫାଷ୍ଟ ବ୍ୟାଟିଂ ବୋଲିଂ ପଡ଼ୁଛି। ହୋପ୍ କରୁଛି ଫାଷ୍ଟ ଇଣ୍ଡିଆର ପଡ଼ୁ, ଜଲ୍ଦି ଦେଖି ପଳେଇ ଆସିବି, କାରଣ ବହୁତ ଲେଟ୍ ହେଉଛି ବାଟ, କାରଣ ବହୁତ ଜୋର ଥଣ୍ଡା ହେବ। ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ସେପଟେ ଗାଡ଼ି ପାର୍କିଂ କରିଦେଲୁ, ଆଉ ଏପଟେ ଯାଉଛୁ ଚାଲିକି। ଦେଖିପାରୁଥିବେ। କୋଉ ପଟେ କହିଲେ?
ହଁ, ପୁଅ ଯିବ ତ ତାକୁ ଛାଡ଼ିକି।
ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭିଡ଼ ଅଛି।
ଗେଟ୍ ନମ୍ବର 3, ଗ୍ୟାଲେରୀ କେତେ?
ଗ୍ୟାଲେରୀ ସେଟା ସ୍ପେଶାଲ ଇଏ।
ଏନକ୍ଲୋଜର।
ଏକ୍ସଟ୍ରା है क्या?
ନା, ଆମର ତାର ତୋର 3 ନମ୍ବର ଗ୍ୟାଲେରୀ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ଆମର ହେଉଛି ଗେଟ୍ ନମ୍ବର 12, ଗ୍ୟାଲେରୀ ନମ୍ବର 3। ଚାଲନ୍ତୁ ସେପଟେ ଯାଇକି ସେ ଆମର ସେଣ୍ଟ ଜାଭିୟର ସ୍କୁଲ ସେପଟ ପଟ ଗଳିରେ ଯିବାକୁ ପଡ଼ିବ, 12 ନମ୍ବର ଗେଟ୍। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍। ଏପଟେ ଗାଡ଼ି ଟୋଟାଲି ଛାଡ଼ୁନାହିଁ, ଖାଲି ଯାହା ଯାଉଛି ଏପଟୁ ବାହାରକୁ ଯାଉଛି, ଭିତରୁ ଗାଡ଼ି ଆଲାଉ ନାହିଁ। ତ ସେଥିପାଇଁ ଆମେ ବାହାରେ ଗାଡ଼ି ପାର୍କିଂ କରିଦେଲୁ। ଦେଖିପାରୁଛନ୍ତି କେତେ ଭିଡ଼ ହେଇଛି। ସାର୍, ଗ୍ୟାଲେରୀ ନମ୍ବର ଯେଉଁ, ସାର୍, ଗେଟ୍ ନମ୍ବର 12 କୋଉପଟେ?
ଗେଟ୍ ନମ୍ବର 12 ପୁରା।
ଲାଷ୍ଟ।
ଲାଷ୍ଟ ଲାଷ୍ଟ, ମୁଁ ଯାହା କହୁନି ସେଠି
ଆପଣ ଦେଖିବେ କେତେ ସୁନ୍ଦର ସବୁ ସଜା ହେଇଛି। ଫାଇନାଲି ଆସିକି ମୁଁ ଗ୍ୟାଲେରୀରେ ବସିସାରିଛି, ମୋ ସିଟ୍ରେ ବସି ସାରିଛି। ଆଉ ଏଇଟା ଦେଖିପାରୁଥିବେ ଏଇଠି, ଏଇଟା ହେଉଛି 3 ନମ୍ବର ଗ୍ୟାଲେରୀ। ଆଉ କେତେ ଖଚାଖଚ ଭିଡ଼ ଅଛି, ଲୋକ ପୁରା ଭରପୁର। ମାନେ ମୋତେ ଲାଗୁଛି ସିଟ୍ରୁ ଅଧିକା ଲୋକ ଅଛନ୍ତି, ମାନେ ଏତେ ଲୋକ ବୋଧେ 45,000 କାପାସିଟି, ଆଉ ବୋଧେ ଅଧିକା ଲୋକ ଲାଗୁଛନ୍ତି। ଆଉ ଦେଖିପାରୁଥିବେ, ମୁଁ ଏଇଠି ବସିସାରିଛି ଗ୍ୟାଲେରୀ ନମ୍ବର 3ରେ। ମୋତେ ମୋ ସିଟ୍ ମିଳିଲାନି। 95 ଯେଉଁ ଲେଖା ହେଇଥିଲା, ZA 95, ମୋତେ ମୋ ସିଟ୍ ମିଳିଲାନି। ଏଠି ଆଗରୁ ଯେଉଁମାନେ ଆସିଛନ୍ତି, ସେମାନେ ନିଜ ଇଚ୍ଛାରେ ବସି ସାରିଛନ୍ତି। ତ ମୋତେ ବାଧ୍ୟ ହେଇକି ଏଠି ଜଣେ ଅଙ୍କଲ ପାଖରେ ବସିବାକୁ ପଡ଼ିଲା। ତ ଯାହା ବି ହଉ, ଏଇଠି ତ ଗ୍ୟାଲେରୀ ବହୁତ ବଢ଼ିଆ ଦେଖାଯାଉଛି। ମ୍ୟାଚ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଆଉ ଦେଖିପାରୁଥିବେ, ଲୋକମାନେ ଏଠି ଯିବା ଆସିବା କରୁଛନ୍ତି। ୱାନ୍ସ ଥରେ ମ୍ୟାଚ୍ ଷ୍ଟାର୍ଟ ହେଇଗଲେ ଲୋକମାନେ ଆଉ ଏତେ ଯିବା ଆସିବା କରିବେନି। ତ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରି। କ'ଣ କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ I Hope ଆଜି ଇଣ୍ଡିଆ ଜିତିବ। ଆପଣମାନେ ବି କମେଣ୍ଟ କରନ୍ତୁ। ଆପଣ ଦେଖି ସାରିଥିବେ ଅଲରେଡ଼ି, ଆପଣମାନେ ଯେତେବେଳେ ଦେଖୁଥିବେ ଅଲରେଡ଼ି କିଏ ଜିତି ସାରିଥିବେ, ଆପଣ ଜାଣିସାରିଥିବେ। I Hope India ଜିତିବ। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରି।
ମୁଁ ମ୍ୟାଚ୍ ଆସିଲେ ଅଲରେଡ଼ି 10 ଓଭର ସରିଯାଇଥିଲା, ବର୍ତ୍ତମାନ 11 କି 12 ନମ୍ବର ଓଭର ଚାଲିଛି କ'ଣ, ମୁଁ ପଳେଇ ଆଇଲିଣି। ଆଉ ମ୍ୟାଚ୍ ଅଲରେଡ଼ି କହିଲେ ଇଣ୍ଡିଆ ଜିତିବା ଉପରେ, ଅଲରେଡ଼ି 6ଟା ୱିକେଟ୍ ପଳେଇଲାଣି। ତ ହାର୍ଦ୍ଦିକ ପାଣ୍ଡ୍ୟା ବି ଆଜି ବଢ଼ିଆ ତାର ହାଫ୍ ସେଞ୍ଚୁରୀ କମ୍ପ୍ଲିଟ୍ କଲା, ବହୁତ ବଢ଼ିଆ ଲାଗିଲା। ଆଉ ଆଜି ତ ଇଣ୍ଡିଆ ଜିତିବ। ଚାଲନ୍ତୁ ଘରେ ଯାଇକି ଦେଖୁଛି, ବର୍ତ୍ତମାନ ଚାଲିକି ଯାଉଛି। ଫିଲହାଲ 10ଟା ହେଇଗଲାଣି ଟାଇମ୍। ଦେଖିପାରୁଥିବେ ଆମର ଏପଟେ ତ ଲାଇଟ୍ ଡେକୋରେସନ୍ ହେଇଛି, ଯେମିତି କିଛି ଫେଷ୍ଟିଭାଲ୍ ହେଲା ଭଳିଆ। ଚାଲନ୍ତୁ ସମସ୍ତଙ୍କ ସହ ଘରେ ଦେଖା ହେଉଛି, ଘରେ ପହଞ୍ଚେ, ଟାଇମ୍ 10ଟା ହେଇଗଲାଣି। ପହଞ୍ଚିକି ଭିଡ଼ିଓକୁ ଏଣ୍ଡ କରିବା ଆଉ ଦେଖିବା ଇଣ୍ଡିଆ ଜିତିଛି କି ହାରିଛି। ମୋର ତ 99% ଇଣ୍ଡିଆ ଜିତିବ ବୋଲି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଇଣ୍ଡିଆ ଜିତିଗଲା। କାଲି ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ଘରେ ଯାଇ ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରିବି। ଆସିକି ଖାଇ ପିଇକି ଶୋଇପଡ଼ିଥିଲି, ମାନେ ବହୁତ ଟାୟାର୍ଡ ଥିଲି। କଲେଜରୁ ଆସିକି ସାଙ୍ଗେ ସାଙ୍ଗେ ମୁଁ ଟିକେ ଗ୍ୟାପ୍ ନେଇକି ମ୍ୟାଚ୍ ଦେଖିବାକୁ ପଳେଇଥିଲି। ତ ଆସିକି ସାଙ୍ଗେ ସାଙ୍ଗେ ମ୍ୟାଚ୍ ଦେଖିବାକୁ ପଳେଇଲି। ଆଉ ଆସିକି କାଲି ମାନେ ଭିତରେ ସିନା ମୋତେ ଗରମ ଲାଗିଲା, ହେଲେ ବାହାରକୁ ଆସିଲା ପରେ ନାକ ପୁରା ଜାମ୍, ଥଣ୍ଡା ହେଇଥିଲା। ମୁଁ ଶୋଇପଡ଼ିଲି, ସକାଳୁ ଉଠି ପୁଣି କଲେଜ ପାଇଁ ଗଲି। ତ ବର୍ତ୍ତମାନ ଆସି ବ୍ଲଗ୍ ଏଣ୍ଡ କରୁଛି। ଫାଇନାଲି ଇଣ୍ଡିଆ ଜିତିଗଲା, 101, 101 ରନ୍ରେ ଇଣ୍ଡିଆ ଜିତି ଯାଇଛି। ଆଉ ସାଉଥ ଆଫ୍ରିକା ବାଲା କରିଥିଲେ 74 ଅଲ୍ ଆଉଟ୍। ତ ମୁଁ ଜଷ୍ଟ ଆସିବା ପରେ ହିଁ ଘରେ ଆସିକି ପହଞ୍ଚିଛି, 5-10 ମିନିଟ୍ ପରେ ଇଣ୍ଡିଆ ଜିତିଲା। ଦେଖିଲି ବାଣ ଫାଣ ଫୁଟିଲା, ତାପରେ ଲାଇଟ୍ ଶୋ ଯୋଉଟା ଲେଜର ଲାଇଟ୍ ଶୋ ହେଇଥିଲା, ସେଇଟା ବି ହେଇଥିଲା। ଗୋଟେ ମିନିଟ୍। ତ ଇଣ୍ଡିଆ ଜିତିଗଲା, ବହୁତ ଖୁସି। ଯାହା ହଉ ଏଠି ଆମ କଟକରେ ଆସିକି ବାରବାଟୀ, ମାନେ କ'ଣ ବାରବାଟି ଷ୍ଟାଡିୟମରେ ଜିତିଲା, ଯାହା ହଉ ମାନେ ସେଇଟା ଅଧିକ ଖୁସି ଲାଗୁଛି। ହାରିଥିଲେ ସେମିତି କିଛି ମ୍ୟାଚ୍ରେ ହାର ଜିତ ଲାଗିଥାଏ, ବଟ୍ ଯେହେତୁ ଜିତିଲେ ତ ଅଧିକ ବହୁତ ଖୁସି ଲାଗୁଛି। ଆଉ ବେଷ୍ଟ ମାନେ ଯାହା ଯୋଗୁଁ ଜିତିଲେ ମ୍ୟାଚ୍ କହିବାକୁ ଗଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ଯାହା ତାଙ୍କ ରନ୍ ପାଇଁ କେତେ ତାଙ୍କ ରନ୍ ପାଇଁ ହାଫ୍ ସିଏ ମାନେ ଏଠି ହାଫ୍ ସେଞ୍ଚୁରୀ କମ୍ପ୍ଲିଟ୍ କଲେ, ମାନେ ବହୁତ ଭଲ ଖେଳିଲେ। ଯାହା ହଉ ଟିକେ ସ୍କୋର ମାନେ ରନ୍ ରେଟ୍ ବଢ଼ିଲା। ଯାହା ହଉ ଇଣ୍ଡିଆ ଜିତିଗଲା, ମୁଁ ବି ଖୁସି ଅଛି। ଆଶା କରୁଛି ଆପଣମାନେ ବି ନିଶ୍ଚିତ ଖୁସି ଥିବେ। କମେଣ୍ଟ କରି ନିଶ୍ଚୟ ଜଣେଇଦେବେ ଆଜି ବ୍ଲଗ୍ଟି ଆପଣଙ୍କୁ କେମିତି କ'ଣ ଲାଗିଲା, ଆଉ କୋଉମାନେ କାଲି ମ୍ୟାଚ୍ ଦେଖିବାକୁ ଆସିଥିଲେ ନିଶ୍ଚୟ କମେଣ୍ଟ କରିଦେବେ। ଆପଣମାନଙ୍କୁ କାହାର ପରଫର୍ମାନ୍ସ ଭଲ ଲାଗିଲା କମେଣ୍ଟ ନିଶ୍ଚୟ ଜଣେଇବେ। ରହିଲି, ଦେଖା ପଡ଼େ ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଲଭ୍ you all.